ପାଦ ଦେଶରେ ଅଳତା ରଙ୍ଗିଛୁ ନବବନିତା। ଖସିଛୁ ପାଦେ ପଞ୍ଜରୀ, ଖସିଛୁ ପାଦେ ପଞ୍ଜରୀ, କେହି କେହି ନବ। କଟି ତଟରେ କିଙ୍କିଣି ଯୁବା ମନ ନିଏ ଘିନି। ଯଦି ମତି ଭୁଲା ହସେ, ଯଦି ମତି ଭୁଲା ହସେ, ବଡ଼ ଝରି ନବ। କୁଚ ଦୁଇଟି ବସନରେ ଦିଶେ ଫୁଟି। ତାପରେ ପଦ କଲଟି, ତାପରେ ପଦ କଲଟି, ତାହାର ଝରି ନବ। କାନ୍ତାରେ ବସଣି ଧରି କଲେ କାମ ଭଲ କରି। ହୀରା ବସା ଦଣ୍ଡି ମୁକୁ, ହୀରା ବସା ଦଣ୍ଡି ମୁକୁ, ତାର ଝରି ନବ। କପାଳେ ସିନ୍ଦୁର ଟୋପି, ବାବାରେ କିଆ କେତକୀ। ଶୋଭା ଦେଖି ଯୁବା ଜନେ, ଶୋଭା ଦେଖି ଯୁବା ଜନେ, ହେବେ ଢାଳି ନବ। ସାହିଲି ଗୃହ ପାଇଟି ପିଲାଙ୍କ ଜଞ୍ଜାଳ ଘଟି। ତୁଟାଇ ଆସିଛି ନବ, କହେ ବାଲି ନଗର। ଆସ ଭଉଣୀ, ଚଞ୍ଚଳ ଯାଇ ସ୍ୱାମୀକୁ ସାକ୍ଷାତ କରିବା। ଉଛୁଳ ହେଲେ ସ୍ୱାମୀ ବିରକ୍ତ ହୋଇପାରନ୍ତି।
ଛି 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 ଛି, ଯୁଗ ଯାହା ହେଲା ରେ, କିଛି ମାନେନି ଆର ବତା। ଯାହା ହେଲାଣି ଏ ଯୁଗ। ଆରେ ବୁଲେ, ଏ କଣ କରୁଛ କିରେ?
କଣ ହେଲା କି ମଉସା? ଆମେ ଜଙ୍ଗଲରେ ବୁଲୁଛୁ।
ହଁ। ଜଙ୍ଗଲରେ ବୋଲୁଛ?
ହଁ।
ଜାଣିଲୁ କି ଝିଅ, ଯାହା କଥା କହିଲେ ମତେ ପୁରା ନାଜ ଲାଗିଲାଣି।
କଣ ହେଲା କି? କଣ ପାଇଁ?
ଝିଅ ଲୋ, ନ ଜାଳିଲୁ ଦିନେ ଦୀପ ତୁ ଜାଳୁ ପରର ଘର, ଜଳୁଥାଉ ନିଜେ ଈଶ୍ୱର।
ଓଲୋ।
ସାକ୍ଷାତ କରିବୁ।
ହଁ, ଠିକ ଅଛି ତ। ଆଉ ମୁଁ ଏଇ ଜଙ୍ଗଲ ଦେଇ ଆସିଲା ବେଳେ ଗୋଟେ ଚଢ଼େଇ ଗଣ୍ଡେ ଧରି ବିଶ୍ରାମ କରୁଥିଲା ଏଇ ଗଛ ମୂଳରେ ତ ଆଉ।
ତମେ କଣ ଜଙ୍ଗଲ ଆଡକୁ ଯାଇଥିଲ କି ମଉସା?
କିଛି ଚେର ମୂଳ ଆଣିବାକୁ।
ତମେ କଣ କବିରାଜ ବିଦ୍ୟା ମଧ୍ୟ ଜାଣ କି ମଉସା?
ଟିକେ ଟିକେ। ଆଚ୍ଛା ପିଲେ, ତମେ ଆସିବାର ଡେରି ହେଲା କାହିଁକି?
ହଁ ମଉସା। ଘରେ ଥିବା ପକ୍ଷୀ ଗୁଡିକ ବିକ୍ରୟ କରି ଆସୁ ଆସୁ ଉଛୁର ହେଇଗଲା।
ନା, ତମେ ମିଛ କହୁ।
ନାଇଁ, ସତ କହୁଛୁ।
ଦେ ଛୁଇଁକି ଦେଖିଲ।
ଦେଖିଲାଣି ଦେଖିଲାଣି ମା ଭଉଣୀ ମାନେ, କେଡ଼େ ଅଭଦ୍ର ଲୋକଟା ମ, କହୁଛି ଛୁଇଁକି ଦେଖ।
ମୁଁ ହେ କଥା କହୁଛି।
ଆମେ ବା ତୁମ ଝିଅ ବୟସର ହବୁ।
ନା, ମୁଁ ହେଇ କଥା କହୁଛି।
ଆଉ ତମେ କଣ କହିଲ?
ମୁଁ କହିବା କଥା କଣ?
କଣ?
ମୁଁ ବାଙ୍କୁଲି ବାଟି ଛୁଇଁଲେ ମୁଁ ବିଶ୍ୱାସ କରିବି ସତ।
ତମେ ତ ବାଙ୍କୁଡ଼ି ବାଟ ଆଗରୁ କାଟିଦେଲ, ଖାଲି କହିଲ ଛୁଅଁ ବୋଲି।
ଏ, ତମେ ଖାଲି ହେଇଆଡେ ଲଜ୍ଜା।
ଏବେ ଛଉଛୁ।
ଓ ବୋପା।
ଲାଗିବ ଯେ।
ଯାଉଛ। ହଁ, ଏଥର ବିଶ୍ୱାସ ହେଲା।
ଲାଗିଲା ନା?
ହଁ। ଆଚ୍ଛା ପିଲେ, କେଉଁ ଗ୍ରାମରେ ସବୁ କଣ କଣ ସବୁ ଅନୁକୂଳ କରିଛ, ବେପାରଟା କରିଛ, କହିପାରିବ କହିଲେ?
ହଁ। ହଁ ମଉସା।
ଦେ କହିଲ କହିଲ।
ଶୁଣ ମଉସା, ଆମ୍ଭର ଉତ୍ତର, ଅନୁକୂଳ କରି ହେଲୁ ବାହାର। ରାଜପାଟଣାରେ ପ୍ରବେଶ ହେଲୁ, ରାଜହଂସକୁ ସେଠାରେ ବିକିଲୁ। ମାନଧାତାପୁରେ, ମାନଧାତାପୁରେ, ମୟୂର ବିକିଲୁ ହରସରେ।
ଆରେ ପିଲେ, ତାପରେ ଆମର କୁଆଡେ ଆସିଲ?
ହଁ ମଉସା। ତାପରେ କୁଆଡେ ଆସିଲ?
ହଁ।
ଗୋପଟ ପଲ୍ଲୀରେ ଗୁଣ୍ଡୁରି ଦେଇ, ଗୋଡ଼ିଆରୀରେ ଗୋବର ଚଢ଼ାଇ। ସଠିଆପଲ୍ଲୀରେ ବିକିଲୁ ଶୁଆ, ଜାମୁ ସାହି ଯାଇ ହୋଇଲୁ ଠିଆ। ମଉସା, ଜଳହଂସ ନାରୀ, ଜଳହଂସ ନାରୀ, ଜଳହଂସ ଧବଳାଇରେ ବିକିଲି ଜଳ।
ପିଲେ, ଏଇଆଡେ ଗୋଟେ ସିଧା ରାସ୍ତା ଥିଲା ବାଲିପାଟଣା ବୋଲି।
ତ ସେଇଆଡେ ବି ଯାଇଥିଲୁ ନା?
ଯାଇଥିଲ?
ବାଲିପାଟଣାରେ ବାଲି ଶୁଆ ଦେଇ, ଗୋବରରେ ଗୁଣ୍ଡୁରି, ନଡ଼ିଆଳି ଗ୍ରାମେ ନୀଳକଣ୍ଠ ପକ୍ଷୀ, ବଢ଼ିଆ ସାହିକୁ ଫେରିଲ ମଉସା, ଫେରିଲ ମଉସା, ବଢ଼ିଆ ସାହିକୁ।
ଭଲ ଭଲ ଭଲ।
ଆଉ କୁଆଡେ ଯାଇଥିଲୁ ଜାଣିଛ?
ଆଚ୍ଛା ପିଲେ, ତା ପାଖରେ ଗୋଟେ ଥିଲା ବିଷ୍ଣୁ ପ୍ରସାଦ।
ତ ସେଇଆଡେ ବି ଯାଇଥିଲୁ ନା?
ଯାଇଥିଲ?
ହଁ।
କହିଲ କହିଲ କହିଲ।
ବିଷ୍ଣୁ ପ୍ରସାଦରେ 12 ମାସ ଗଣି ବଜ୍ର କାବତାକୁ ଦେଇ, ଓଟ ପକ୍ଷୀ ନେଲେ ଟଙ୍କା ଗଣି ଦେଲେ, ଓଟ ପକ୍ଷୀ ନେଲେ ଟଙ୍କା ଗଣି ଦେଲେ, ମନରେ ହୋଇନା ଖୁସି ଲୋ ମଉସା, ଖୁସି ଲୋ ମଉସା, ମନରେ ହୋଇନା।
ବେଗୁନିଆ ପାଟଣାରେ ବାରମାସୀ ବକ ବାହାଦୁରୀ ରଖିଣେ, ନାଉସେଣା ଗ୍ରାମେ ଲୋଟଣି ରଖିଣ, ନାଉସେଣା ଗ୍ରାମେ ଲୋଟଣି ରଖିଣ, ହରସରେ ବିଦା କଲେ ଲୋ ମଉସା, କଲେ ଲୋ ମଉସା, ହରସରେ ବିଦା।
ଆଉ ଭଲ ପକ୍ଷୀ ସବୁ ଆଣିଥିଲ, ତାପରେ ଆମର କୁଆଡେ ଆସିଲ?
ତାପରେ କୁଆଡେ ଆସିଲା?
ହଁ।
ଗୁପତ ପଲ୍ଲୀରେ ପ୍ରବେଶ ହେଲୁ, ଖଣ୍ଡ ଖବରକୁ ବିକିଲୁ। ବାଲୁକେଶ୍ୱରଙ୍କ ପାଦେ ଜୁହାର, ସାକ୍ଷାତ କରିବୁ ସ୍ୱାମୀ ଆମର। ମଉସା, ସାକ୍ଷାତ କରିବୁ, ସାକ୍ଷାତ କରିବୁ, ନବ କହେ ପକ୍ଷୀ ନେଇ ଗୃହେ ଯିବୁ।
ବୋଲ।
ମଉସା, ଏହିପରି ଗ୍ରାମମାନଙ୍କ ମଧ୍ୟରେ ଚଢେଇ ବିକ୍ରୟ କରି ଆସୁ ଆସୁ ଉଛୁର ହେଇଗଲା।
ବୋଲ। ହଁ, ମୁଁ ପିଲାଙ୍କୁ କେତେ କଥା କଣ ଭାବୁଥିଲି, ପିଲା ଖରାପ ଭାବିବନି ଆଁ?
ନା।
ଦେହକୁ ଜମା ନବନି।
ଆମେ ଭିତରକୁ ଜମା ନଉନୁ।
ତମ ସ୍ୱାମୀ ଯାଇ ସାକ୍ଷାତ କର, ମୁଁ ଯାଉଛି ପଛେ ପଛେ ଆଉ।
ହଉ।
ପିଲା ଦେଖିକି ଯିବ ରେ। କଣ ମୁଁ ଶୁଣୁଛି ପିଲା ଚୋରାଇଛନ୍ତି।
ତମେ ଦେଖିକି ଯିବ, ତମକୁ କାଲି ଟେକିକି ନେଇଯିବ।
ନାଇଁ, ସାଥି ହେଇକି ଯିବା, ଚାଲ ଚାଲ।
ଚାଲ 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 ଚାଲ।